ମଙ୍ଗଳାବାଗ ଥାନା ପୋଲିସ ଯଥା ସମୟରେ ଚଢ଼ଉ କରି ଏକ ଡକାୟତି ଯୋଜନା ପଣ୍ଡ କରିବାରେ ସଫଳ ହୋଇଛି। ସ୍ଥାନୀୟ ପେଟ୍ରୋଲ ପମ୍ପରୁ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ମଙ୍ଗଳାବାଗ ଥାନା ପୋଲିସ ଚଢ଼ଉ କରି ଏକ ଆନ୍ତର୍ଜାତୀୟ ପେସାଦାର ଡକାୟତ ଗ୍ୟାଙ୍ଗର ଛଅ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବନ୍ଧୁକ, ଗୁଳି, ମୋଟରସାଇକେଲ, ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଇଚ୍ଛାପୁର କଇଁଆଗୋଳର ବିଶ୍ୱଜିତ ଦାସ, କଟକ ସଦର ଥାନା ଅନ୍ତର୍ଗତ 42 ମୌଜା ଦଧିବାମନପୁରର ସଞ୍ଜୟ ସାମଲ, ଭଦ୍ରକ ଜିଲ୍ଲା ଘୁଷୁରୀ ଥାନା ଅନ୍ତର୍ଗତ ଦୋହରାପାଟଣାର ବୁଟୁ ନାୟକ, କଟକ ଜଗତପୁର ଥାନା ଅନ୍ତର୍ଗତ ମଙ୍ଗଳସାହିର ପ୍ରଶାନ୍ତ ବାରିକ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ରେଢୁଆର ରାଜେଶ ଖଟୁଆ ଓ କଟକ ନିଆଳି ଥାନା ଅନ୍ତର୍ଗତ କସର୍ଦା ପଦାର୍ଥୀତୀରର ଶୁଭଦର୍ଶନ ଦାସ। ସିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ମଙ୍ଗଳାବାଗ ଥାନା ଅନ୍ତର୍ଗତ ମହାନଦୀ କୂଳ ହାଡ଼ିଆପଠାଠାରେ କେତେକ ଅସାମାଜିକ ଯୁବକ ମରଣାସ୍ତ୍ର ସହ ଏକତ୍ରିତ ହୋଇ ଡକାୟତି ପାଇଁ ଯୋଜନା କରୁଥିଲେ। ଏ ସମ୍ପର୍କରେ ପୋଲିସକୁ ଗୁପ୍ତ ଖବର ମିଳିଥିଲା। ତଦାନୁଯାୟୀ ଥାନାଧିକାରୀ ଅମିତାଭ ମହାପାତ୍ରଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଛଅ ଜଣଙ୍କୁ କାବୁ କରାଯିବା ସହ ସେମାନଙ୍କ ନିକଟରୁ ବିଭିନ୍ନ ବ୍ରାଣ୍ଡର ପାଞ୍ଚଟି ବନ୍ଧୁକ ଓ 30ଟି ଜୀବନ୍ତ ଗୁଳି, ଗୋଟିଏ ଲେଖାଏଁ ହୁଣ୍ଡା ଆକ୍ଟିଭା ଓ ୟାମାହା ଆର୍ 15, ଛଅଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା। Bureau report, Times Utkal.